ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ବର୍ତ୍ତମାନ ଦେଖନ୍ତୁ, 7ଟା ହେବାକୁ 10 ମିନିଟ୍ ଅଛି। ତ ଅଲରେଡ଼ି 6ଟାରୁ ଡ୍ୟୁଟି ପଳେଇଛନ୍ତି। ମୋର ଏବେ ସବୁ କାମ ସରିଗଲା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଦେହ ବି ଆଗ ଅପେକ୍ଷା ଟିକେ ବେଟର୍ ଲାଗୁଛି, ହେଲେ ବି ୱିକନେସ୍ କମିନି ଏଯାଏଁ। ସେଥିପାଇଁ ଦିନରେ ORS ପାଣି, ଗ୍ଲୁକୋଜ୍ ପାଣି ପୁରା କଣ୍ଟିନ୍ୟୁ ଚାଲିଛି, କାହିଁକିନା ଆକ୍ଚୁଆଲି ମୋତେ ଲାଗୁଛି ବଡ଼ି ଡିହାଇଡ୍ରେସନ୍ ହେଉଛି ଆଉ ବି ଫିଲ୍ ହେଉଛି ଲୋ BP ଅଛି ବୋଧେ, କାରଣ ମୁଣ୍ଡ ବୁଲଉଛି, ଲାଗୁଛି BP ଲୋ ହେଇଯାଇଛି ବୋଧେ। ଯେହେତୁ ବଡ଼ି ଡିହାଇଡ୍ରେସନ୍ ଭଳିଆ ଫିଲ୍ ହେଉଛି, ସେଥିପାଇଁ କଣ୍ଟିନ୍ୟୁ ପୁରା ଚଲେଇଛି ORS ପାଣି ପିଇବା। ତାର କମ୍ ମାନେ ORS ପାଣି କି ଗ୍ଲୁକୋଜ୍ ପାଣି ପିଇବା କମ୍ କରୁନି। ସେଥିପାଇଁ ଟିକେ ଭଲ ଲାଗୁଛି, ନହେଲେ ବହୁତ ୱିକ୍ ଲାଗୁଥିଲା। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ମୁଁ ବ୍ଲଗ୍ କହିବିନି, ଜଷ୍ଟ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହିଁଲି, ତ ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଆପଣମାନେ ଜାଣିଥିବେ, 4 ଦିନ ହେଇଗଲା କଣ୍ଟିନ୍ୟୁ ମୋ ଦେହ ଖରାପ, ଯେଉଁଥିପାଇଁ କି ମୁଁ କିଛି ଭିଡ଼ିଓ ବନେଇ ପାରୁନି କି ଭିଡ଼ିଓ ଅପଲୋଡ଼ କରିପାରୁନି। ରିସେଣ୍ଟ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ପଣା ସଂକ୍ରାନ୍ତିର ଭିଡ଼ିଓ ଥିଲା। ତ ଭିଡ଼ିଓ କିଛି ଏମିତି ଅପଲୋଡ଼ କରିପାରୁନି ବୋଲି ମୋତେ ବି ଭଲ ଲାଗୁନି, କାହିଁକିନା ମୋର ଗୋଟେ ଆଦତ ହେଇଗଲାଣି ଡେଲି ଭିଡ଼ିଓ ଅପଲୋଡ଼ କରିବା। ଆଉ ଗୋଟେ ଦିନ ଡିସକଣ୍ଟିନ୍ୟୁ ହେଇଗଲା, ଆଉ ମୋତେ ବହୁତ ମାନେ ଗିଲ୍ଟି ଫିଲ୍ ହେଉଛି, ଆରେ ମୁଁ ଆଜି ଭିଡ଼ିଓ କରିପାରିଲିନି, ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଠିକ୍ ଅଛି, ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋ କଥା ଆପଣଙ୍କୁ ଟିକେ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆକ୍ଚୁଆଲି ଜାଣିଥିବେ, ଦେହ ଭଲ ନାହିଁ, ହଜବେଣ୍ଡ ଡ୍ୟୁଟି ପଳାଉଛନ୍ତି, ମୁଁ ଘରେ ଏମିତି ରୋଷେଇ ବି କରିପାରୁନି, ଯାହା ଯେମିତି କରିକି ଅଳ୍ପ ମାନେ ଖାଇଦେଉଛି। ତ ଦେହ ସିନା ଭଲ ଥିଲେ ମୁଁ ବ୍ଲଗ୍ ବନେଇବି, ମନ ଖୁସି ମନରେ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ସ୍ୟାଡ଼୍ ମନରେ ବ୍ଲଗ୍ ବନେଇକି ଛାଡ଼ିବି, ଆପଣମାନଙ୍କୁ ପସନ୍ଦ ହେବନି। ସେଥିପାଇଁ ମୁଁ ବ୍ଲଗ୍ ବନଉନି। ମୁଁ କହିଲି ନାଇଁ, ଦେହ ଟିକେ ସୁସ୍ଥ ହଉ, ତାପରେ ବନେଇବି। ଆମେ ଯେତେ ବ୍ଲଗ୍ ବନାନ୍ତି, ଆମକୁ ସମୟ ହୁଏନି କାହାର ଭିଡ଼ିଓ ଦେଖିବାକୁ। ଆମେ ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓକୁ ଅପଲୋଡ଼ କରିବା, ତା ପାଇଁ ଥମ୍ବନେଲ୍ କ୍ରିଏଟ୍ କରିବା, ଏଇଥିରେ ଏତେ ବ୍ୟସ୍ତ ରହିଯାଆନ୍ତି। ଅନ୍ୟ କେଉଁ ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖିବାକୁ ଆମକୁ ସେତିକି ସମୟ ହୁଏନି। ହଁ, ଦେଖନ୍ତି କେତେବେଳେ କେମିତି ସମୟ ବାହାର କରି କିଏ ଦେଖୁଥିବେ। ମୁଁ ବି କେତେବେଳେ କେମିତି ସମୟ ବାହାର କରି ଦେଖେ କାହାର କେମିତି। କିନ୍ତୁ ଏଇ ଯେଉଁ 3-4 ଦିନ ମୁଁ ବିଲକୁଲ ଭିଡ଼ିଓ ବନେଇନି କିଛି, ଆଉ ବିଲକୁଲ ପୁରା ଶୋଇ ରହିଛି, କାହିଁକିନା ଦେହ ମାନେ ଏତେ ୱିକ୍ ଲାଗୁଥିଲା, ଉଠିବାକୁ ଇଚ୍ଛା ହେଉନି, ଶୋଇ ରହିଛି। ସେଇ ଟାଇମ୍ରେ ମୁଁ ଭିଡ଼ିଓ କିଛି ଦେଖୁଥିଲି, କିଛି ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖୁଥିଲି। ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣମାନେ ଅଲରେଡ଼ି ଥମ୍ବନେଲ୍ରୁ ଜାଣି ସାରିଥିବେ ମୁଁ ମାନେ କେଉଁ ବିଷୟରେ କହିବାକୁ ଚାହୁଁଛି। ତ ଆପଣମାନେ ପ୍ରାୟ ଅଳ୍ପ ବହୁତ ଅନୁମାନ କରିସାରିଥିବେ। ଦେଖୁଥିବେ, ଜଣେ ୟୁଟ୍ୟୁବର ଯିଏକି ସମସ୍ତଙ୍କୁ, କାହାକୁ ବି ଛାଡ଼ୁନାହାନ୍ତି, ସମସ୍ତଙ୍କ ବିରୁଦ୍ଧରେ କଣ୍ଟ୍ରୋଭର୍ସି ଭିଡ଼ିଓ ଆଣିବା ତାଙ୍କର ଗୋଟେ ମାନେ କ'ଣ କହିବି, ଦେଖିଲି କାଲି, ମୋତେ ଏତେ ଇରିଟେଟ୍ ଲାଗିଲା। ଠିକ୍ ଅଛି, ଆପଣମାନେ ଭିଡ଼ିଓ ବନାନ୍ତୁ, ସେଇଟା ଆମେ ଯେହେତୁ ସମସ୍ତେ ଏଇ ପ୍ଲାଟଫର୍ମକୁ ଆସିଛନ୍ତି, ଭିଡ଼ିଓ ବନେଇବା ସେଇଟା ଆମେ ଗୋଟେ ଇଚ୍ଛାରେ ବନାଉଛନ୍ତି, ଖୁସିରେ ବନାଉଛନ୍ତି। ତା ବୋଲି ଯେ ଆଉ କିଏ କ'ଣ କଲା, ଆଉ ମାନେ କ'ଣ କାହା ଲାଇଫକୁ ଇଣ୍ଟରଫିୟର କରିବା, ସେଇଟା ବିଲକୁଲ ଠିକ୍ ନୁହଁ। ମଝିରେ ଲିଜା ମହାପାତ୍ରର ଟପିକ୍ ପୁରା ହଇଚଇ ହେଉଥିଲା। ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଲିଜା ମହାପାତ୍ର, ସଙ୍ଗୀତା ମିଶ୍ର, ଆପଣମାନେ ଜାଣିଥିବେ ସମସ୍ତେ, ସବୁ ୟୁଟ୍ୟୁବର ମାନେ ଜାଣିଥିବେ। ତ ସେ ଟାଇମ୍ରେ ସେ ଟୋଟାଲି ଲିଜା ମହାପାତ୍ର, ସଙ୍ଗୀତା ମିଶ୍ର ଲାଗ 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 ଭିଡ଼ିଓ ଅପଲୋଡ଼ କଲେ। ତ ଠିକ୍ ଅଛି, ସେ ଭିଡ଼ିଓ ମାନେ ସେ ଟପିକ୍ ଏବେ କ୍ଲୋଜ୍ ହେଇଗଲାଣି, ସେ ଟପିକ୍କୁ ଏବେ କେହି ଏତେ କରୁନାହାନ୍ତି। ପୁଣି ଉଖୁଡ଼େଇକି ସେ ଲିଜୁ ବିଜୁଙ୍କ ପଛରେ କାହିଁକି ଲାଗିଛନ୍ତି, ମୁଁ ବି ଜାଣିପାରୁନି। ମୁଁ କାଲି ଦେଖିକି କହିଲି, ଆରେ ଭାଇ, ତମେ ଭ୍ୟୁଜ୍ ପାଇଁ ତମେ କାହାକୁ ବି ଛାଡ଼ିବନି। ସିଏ ତମର କ'ଣ, ସିଏ ତାଙ୍କର ପଇସା ଅଧିକା ଅଛି କି ସିଏ ତାଙ୍କ ଭିଡ଼ିଓରେ ସିଏ କ୍ଲାରିଫିକେସନ୍ କରିଦେଇଛନ୍ତି କି ତାଙ୍କର କିଛି ଓଲ୍ଡ ଅର୍ଣ୍ଣାମେଣ୍ଟ ଥିଲା, ଯେଉଁଥିକୁ ତାକୁ ସେ ମାନେ ଏକ୍ସଚେଞ୍ଜ କରିକି ନୂଆ ଅର୍ଣ୍ଣାମେଣ୍ଟ କିଣିଛନ୍ତି। ତ ତମର ପ୍ରୋବ୍ଲେମ୍ କ'ଣ ହେଉଛି? ତାଙ୍କର କିଛି ଓଲ୍ଡ ଥିଲା, ଯେଉଁଟା ଆଇଦର ଭାଙ୍ଗି ରୁଜି ଯାଇଥିବ କି ଓଲ୍ଡ ଫ୍ୟାସନ୍ ଥିବ, ସେ ତାକୁ ଏକ୍ସଚେଞ୍ଜ କଲେ, ଆଉ କିଛି ଆଡ଼୍ କରିକି ଗୋଟେ ନୂଆ ଅର୍ଣ୍ଣାମେଣ୍ଟ କିଣିଲେ, ସେଥିରେ ବି ତମର ପ୍ରୋବ୍ଲେମ୍? ଏସବୁ ମାନେ ବେକାର ଚିନ୍ତାଧାରା ନୁହେଁ ଲୋକମାନଙ୍କର? ମୁଁ ଦେଖୁଛି କଣ୍ଟିନ୍ୟୁ, ମୁଁ ତାଙ୍କ ଭିଡ଼ିଓ ଏଇ 3-4 ଦିନ ପୁରା କଣ୍ଟିନ୍ୟୁ ଦେଖି ଚାଲିଛି। ଦେଖିଲି ମାନେ ମୋତେ ଏତେ ରାଗ ଲାଗିଲା, ଏଭଳିଆ ବି ଲୋକ ଦୁନିଆରେ ଥାଆନ୍ତି।
ତମର ସାମାନ୍ୟ ଚ୍ୟାନେଲକୁ ଗ୍ରୋ କରିବ ଭ୍ୟୁ ପାଇଁ, ମାନେ ମନିଟାଇଜେସନ୍ ପାଇଁ ହେଇଥାଇପାରେ ବୋଧେ, ମନିଟାଇଜେସନ୍ ତାର ହେଇସାରିଥିବ, ସେଇଟା ମୁଁ ଜାଣିନି। ତମେ ସେଇଥିପାଇଁ ତମେ ଅନ୍ୟମାନଙ୍କୁ ୟୁଜ୍ କରିବ, ଅନ୍ୟମାନଙ୍କର ଟପିକ୍କୁ ଖାଲି ଇଏ କରିବାଟା ସବୁ ବେକାର କଥା ନୁହଁ? ତମେ କିଣୁନା, ତମର ପଇସା ଯଦି ଅଧିକା ତମେ କିଣୁନା। ତ ସିଏ କିଣିଲେ ତମର କ'ଣ ଅସୁବିଧା ଅଛି? ନା ତାଙ୍କର ପଇସା ଅଧିକା ଅଛି, ସେ ଅର୍ଣ୍ଣାମେଣ୍ଟ କିଣୁଛନ୍ତି। ଆରେ ଭାଇ, କ'ଣ ଏସବୁ ମୁଁ କିଛି ବୁଝିପାରୁନି କିଛି। ଭିଡ଼ିଓ ବନଉଛ ବୋଲି ଯାଇତାଇ କଥାକୁ ଆଣି କିଏ କରିବ କି? ମାନେ କହୁଛି, ମୋ ଦେହ ଖରାପ ଥିଲା, ମୁଁ ଭିଡ଼ିଓ ଦେଖିକି ମୋତେ ଏତେ ରାଗ ଲାଗିଲା। ମୁଁ କହିଲି, ମାନିବାକୁ ପଡ଼ିବ ଏ ଲୋକଙ୍କୁ। ଆଉ ମୁଁ ଦେଖୁଛି ବି, ଏମିତି କଣ୍ଟ୍ରୋଭର୍ସି ଛାଡ଼ିଲା ବେଳକୁ ତାଙ୍କର ଭ୍ୟୁ ବଢ଼ି ଚାଲିଛି। ଦିନକୁ ଭ୍ୟୁ 4K, 5K ଏମିତି ଭ୍ୟୁ ଯାଉଛି। ସେ ଯାହା ବି ହଉ, ମୁଁ ସେଇ କାହା କଥା କହୁଛି ଆପଣମାନେ ଜାଣିଥିବେ। କ'ଣ ତାଙ୍କ ବ୍ଲଗ୍ ନା ଗୀତା ବିୟୁଟି ବ୍ଲଗ୍ ନା କ'ଣ ଏମିତି। ସେ ଯାହା ବି ହଉ, ମୁଁ ବି ତାଙ୍କୁ ଥରେ ଇନଷ୍ଟାରେ ମେସେଜ୍ କରିଥିଲି, ଯେତେବେଳେ ହେଇଗଲାଣି ବୋଧେ 2 ମନ୍ଥ, ମନେ ନାହିଁ କେବେ, ମୋର ଯେତେବେଳେ ସବସ୍କ୍ରାଇବର 550 ହେଇଥିଲେ। ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ର ଗୋଟେ ନୂଆ ରୁଲ୍ସ ଆସି ଅଲରେଡ଼ି ଆସିସାରିଲାଣି ନୂଆ ବର୍ଷରୁ କି 500 ସବସ୍କ୍ରାଇବର ପରେ ଆମକୁ କମ୍ୟୁନିଟି ପୋଷ୍ଟ ମିଳିଯିବ। ସାୟଦ ସେ ଭଉଣୀମାନେ ଭଉଣୀ ଜାଣିନଥିବେ ବୋଧହୁଏ, ବଟ୍ ମୁଁ ଜାଣିଥିଲି। ଆଉ ତାଙ୍କର ବି ତ କମ୍ୟୁନିଟି ପୋଷ୍ଟ ଆସିସାରିଥିଲା। ତ ମୋର 550 ହେଇଯାଇଥିଲା, ବଟ୍ କାହିଁକି କମ୍ୟୁନିଟି ପୋଷ୍ଟ ଆସିନଥିଲା, ସେଥିପାଇଁ ମୁଁ ଟିକେ ଟେନ୍ସରେ ଥିଲି। ଆଉ ତାଙ୍କୁ ଇନଷ୍ଟାରେ ମୁଁ ମେସେଜ୍ କରିଥିଲି କି ଦିଦି, ଆପଣ ଯେତେ କମ୍ୟୁନିଟି ପୋଷ୍ଟ ଆପଣଙ୍କର ଆପେ ଆପେ ଆସିଲା ନା ଆପଣ କିଛି କେଉଁଟା ଆପ୍ଲାଏ କରିବାକୁ ପଡ଼ିଲା କି କେଉଁଠି ଆମକୁ ମେଲ୍ କରିବାକୁ ପଡ଼ିଲା, କିଛି ମାନେ ରୁଲ୍ ଅଛି କିଛି? କାହିଁକିନା ମୁଁ ତ ୟୁଟ୍ୟୁବରେ ସେମିତି ନୂଆ ଅଛି କି? ସେ ଗୋଟେ ମୋତେ କହିଲେ, କ'ଣ କହୁଛ, ମୁଁ କିଛି ବୁଝିପାରୁନି। ମୁଁ କହିଲି, ମୁଁ ତାଙ୍କୁ ଆଉ ଥରେ କହିଲି। ଗୋଟେ କହିଲେ, 1K ନହେଲେ କମ୍ୟୁନିଟି ପୋଷ୍ଟ ମିଳିବନି। ମାନେ ତାଙ୍କ ଲେଖା ଷ୍ଟାଇଲ୍ ଶୁଣନ୍ତୁ କେମିତି କହିଲେ, 1K, ୟୁଟ୍ୟୁବରେ 1K ନହେଲେ କମ୍ୟୁନିଟି ପୋଷ୍ଟ ମିଳିବନି, ବୁଝିଲ? ମୋତେ ଏମିତି ମାନେ ଧମକେଇଲା ଭଳିଆ। ଆଉ କିଛି କହିଲିନି। ଆଉ ଭାବିଲି ବୋଧେ ଭଉଣୀ ଏଥିରେ ଅପଡ଼େଟ୍ ନାହାନ୍ତି, ତ କାହିଁକି ତାଙ୍କ ସହିତ ଆର୍ଗ୍ୟୁ କରିବି। ଭାବିଲି ମେସେଜ୍ କରିବି, ଦିଦି ଟିକେ ଅପଡ଼େଟ୍ ଭର୍ସନ୍ ଟିକେ ୟୁଟ୍ୟୁବ୍ର ଜାଣନ୍ତୁ, ୟୁଟ୍ୟୁବ୍ କ'ଣ ସବୁ ଅପଡ଼େଟ୍ କରୁଛି। ନ ଜାଣିକି କାହିଁକି ମୋତେ ଏମିତି 1K, ମୁଁ ଆଗରୁ ଜାଣିଥିଲି 1K ହେଲେ ଆମକୁ କମ୍ୟୁନିଟି ପୋଷ୍ଟ ମିଳେ, ବଟ୍ ଏବେ ନ୍ୟୁ ଇୟର୍ରୁ ଅପଡ଼େଟ୍ ହେଇଯାଇଛି କି 500 ସବସ୍କ୍ରାଇବରରେ କମ୍ୟୁନିଟି ପୋଷ୍ଟ ମିଳିଯିବ। ତ ସେଇଟା ସାୟଦ ସେ ଜାଣିନଥିଲେ। ମୁଁ ଆଉ କିଛି କହିଲିନି। କହିଲି କାହିଁକି କହିବି, କାହିଁକି ଆର୍ଗୁମେଣ୍ଟ ହେବ, ତ କିଛି କହିଲିନି। ତାପରେ ମୋର 2 ଡେଜ୍ ପରେ କମ୍ୟୁନିଟି ପୋଷ୍ଟ ପଳେଇ ଆସିଲା। ସେ ଯାହା ବି ହଉ, ମାନେ ମୁଁ କହୁଛି, ମୁଁ ତାଙ୍କୁ ଜାଣିନଥିଲି, ଇନଷ୍ଟାରେ ତାଙ୍କୁ ଫଲୋ କରୁଛି, ତ ସେଥିପାଇଁ ମୁଁ ତାଙ୍କୁ ମେସେଜ୍ କଲି କି ଆଉ ଦିଦି, ଏମିତି ପଚାରିଲି। ମୋ ଯେହେତୁ ଗୋଟେ ଡାଉଟ୍ ଥିଲା କି କାଳେ ସେଥିପାଇଁ ଆମକୁ କିଛି ଏକ୍ସଟ୍ରା ଆପ୍ଲାଏ କରିବାକୁ ପଡ଼ୁଥିବ, ଏକ୍ସଟ୍ରା କେଉଁଠି କିଛି ମାନେ ତା'ର ରୁଲ୍ ଥିବ ଯେଉଁଟାକି ମୁଁ ଜାଣିନି, ସେଥିପାଇଁ ମୁଁ ତାଙ୍କୁ ପଚାରିଲି। ତ ସିଏ ମୋତେ ଏମିତି ଯେଉଁ ରିପ୍ଲାଏ ଦେଲେ, ମୋତେ ଆଉ ବିଲକୁଲ ଇଚ୍ଛା ହେଲାନି। ମୁଁ କହିଲି ଛାଡ଼, ଆଉ କେବେ ପଚାରିବିନି। ତାପରେ ଜାଣିଥିବେ ଓଡ଼ିଆ ବ୍ଲଗର ରିସ୍ମା, ମୁଁ ତାଙ୍କୁ ପଚାରିଲି, ସେ କହିଲେ ନାହିଁ, ପଳେଇ ଆସିବ, ୱେଟ୍ କରନ୍ତୁ। ତାଙ୍କୁ ପଚାରିଥିଲି, ଆମର ଦୀପ୍ତିମୟୀ ଓଡ଼ିଆ ବ୍ଲଗ୍ ଜାଣିଥିବେ, ତାଙ୍କୁ ବି ପଚାରିଲି, ସେ କହିଲେ ୱେଟ୍ କର, ପଳେଇ ଆସିବ, ମୋର 650ରେ ଆସିଥିଲା, ତ ସେ ଅଟୋମେଟିକ୍ ଦେଇଦେବ, ଟେନସନ୍ ନିଅନି। ତ ତାପରେ ଅଟୋମେଟିକ୍ ମୋର ପଳେଇ ଆସିଲା। ତ ସେ କଥା ମୁଁ କହୁଛି, ଜଣେ ଚିହ୍ନିନି ଜାଣିନି ତାକୁ ମେସେଜ୍ କରୁଛି, ଠିକ୍ ଅଛି, ଆପଣ ସେମିତି ବି ଏ ଯେମିତି ଦୀପ୍ତିମୟୀ ହୁଅନ୍ତୁ କି ଓଡ଼ିଆ ବ୍ଲଗର ରିସ୍ମା ହୁଅନ୍ତୁ, ମୋତେ ପୁରା ପୋଲାଇଟଲି କହିଲେ, ବ୍ୟସ୍ତ ହୁଅନି, ପଳେଇ ଆସିବ, ତ ବେଳେବେଳେ ଲେଟ୍ ହୁଏ। ଆଉ ଦୀପ୍ତିମୟୀ କହିଲେ ଯେମିତି ସେ ଦୀପ୍ତି ଦିଦି କି ଆଉ ମୋର 650ରେ ଆସିଥିଲା, ତେଣୁ ୱେଟ୍ କର, ପଳେଇ ଆସିବ, ଟେନସନ୍ ନିଅନି। ତ ସେମିତି ତମେ କହିପାରିଥାନ୍ତ, 1K ନହେଲେ ଆସିବନି, ବୁଝିଲ? ମାନେ ଯେମିତି ମାନେ କ'ଣ ମୁଁ କିଛି ଜାଣିନି, ତମେ ସବୁ କିଛି ଜାଣିଛ ୟୁଟ୍ୟୁବ୍ ବିଷୟରେ। ହଁ, ଜାଣିଥାଇପାର, ବଟ୍ କିଛିଟା ତ ମୁଁ ଏଥିରେ ଜାଣିକି ପଶିଛି ନା। ମୁଁ ଏମିତି ପୁରା ଅଜାଣତରେ ତ ୟୁଟ୍ୟୁବ୍ ମାନେ ପ୍ଲାଟଫର୍ମକୁ ଆସିନି, କିଛିଟା ତ ଆଇଡ଼ିଆ ମୋର ଅଛି। ଛାଡ଼ନ୍ତୁ ସେ କଥା। ଏଇଆ ମୁଁ କହିବାକୁ ଚାହିଁବି କି ଏସବୁ କରିବା ଆକ୍ଚୁଆଲି ଠିକ୍ ନୁହଁ। ତମେ ତମର ବ୍ଲଗ୍ ବନାଉଛ, ତମ ଲାଇଫଷ୍ଟାଇଲ୍, ତମର ଫ୍ୟାମିଲି, ମାନେ ଫ୍ୟାମିଲି ଲୋକଙ୍କ ସହିତ ତମର କ'ଣ ସବୁ ଦିନମାନ କ'ଣ କରୁଛ, ବ୍ଲଗିଂ କରୁଛ, ମାନେ ଆମେ ଏସବୁ ଛାଡ଼ିବା। ଏମିତି କିଏ କ'ଣ କଲା, କିଏ ଗହଣା କିଣିଲା, କିଏ କୁଆଡ଼େ ବୁଲିବାକୁ ଗଲା, ଏସବୁ ତମର କ'ଣ ପ୍ରୋବ୍ଲେମ୍ ଯାଉଛି? ତା ବୋଲି କ'ଣ କେହି କୁଆଡ଼େ ବୁଲିବାକୁ ଯିବେନି, ତମକୁ ଡରିକି ରହିବେ ନା ତମକୁ ଡରିକି କେହି କିଛି କିଣିବେନି? ଏସବୁ ଫାଲତୁ କଥା ନୁହଁ? ଆପଣମାନେ କହିବେ ତ, ଏଇଟା ବେକାର କଥା ନୁହଁ?
ଛାଡ଼ନ୍ତୁ, ଆଉ କିଛି କହିବିନି। ମୋର ଫେରେ ମୁଁ ଟେନସନ୍ ନେଇଗଲେ ମୋର ଫେରେ ବିପି ଲୋ ହେଇଯିବ। ତ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ମୁଁ କାଲିଠାରୁ ଦେଖୁଥିଲି, ସତ କଥା କହୁଛି, ମୁଁ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲି। ମୋତେ ଏତେ ରାଗ ଲାଗିଲା, ମୋତେ ଇଚ୍ଛା ହେଲା ମୁଁ କାହିଁକି ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରୁଛି। ମାନେ କିଛି ବି ଏତିକି ଟିକେ ବି କିଛି ମୋତେ ଶିଖିବାକୁ ମିଳିଲାନି, ଓନ୍ଲି ଖାଲି କଣ୍ଟ୍ରୋଭର୍ସି। ଆରେ କଣ୍ଟ୍ରୋଭର୍ସି ପଶ ଠିକ୍ ଅଛି, ତା ବୋଲି ନୁହେଁ ଯେ ଉଖୁଡ଼େଇକି କଣ୍ଟ୍ରୋଭର୍ସିକି ପଶିବ। ଆଉ କେଉଁଠି କିଛି ଇଏ ହେଲେ ସେଇଠି ତମେ ଇଏ କରିବ। ଉଖୁଡ଼େଇକି ଉଖୁଡ଼େଇକି କଣ୍ଟ୍ରୋଭର୍ସି ପଶିଲେ ଏଇଟା ଠିକ୍ ନୁହଁ। ତାଙ୍କର ଏଇଟା ପର୍ସନାଲ୍ ମ୍ୟାଟର୍। ପର୍ସନାଲ୍ ମ୍ୟାଟର୍ରେ ତମେ କହିବାକୁ କିଏ? ତମେ ମନେକର କୁଆଡ଼େ ବୁଲିବାକୁ ଯିବ, ତମ ଇଏକୁ କିଏ କହିବ, ତମକୁ ଭଲ ଲାଗିବ? ସେ ଯିଏ ବି, ସେ ଲିଜୁ ବିଜୁ, ମୁଁ ତାଙ୍କ ଇଏ ତ ଏତେ ଦେଖିନି, ତଥାପି କିଛି ଦୁଇଟା କିଛିଟା ଦେଖିଛି। ସେ ଯେମିତି ବି ହେଇଥାନ୍ତୁ, ଭଲ ହେଇଥାନ୍ତୁ, ଖରାପ ହେଇଥାନ୍ତୁ, ତାଙ୍କ ଲାଇଫଷ୍ଟାଇଲ୍ ତାଙ୍କର। ସିଏ ଯେହେତୁ ବ୍ଲଗିଂ କରୁଛନ୍ତି, କ'ଣ କିଣିଲେ, କୁଆଡ଼େ ଗଲେ, କ'ଣ ଖାଇଲେ, ସବୁ ସେୟାର କରୁଛନ୍ତି। ଏଇଟା ଯେହେତୁ ଆମେ ବ୍ଲଗିଂ କରୁଛନ୍ତି, ଆମେ ସେୟାର କରିବା। କାହିଁକିନା ଆଉ ବ୍ଲଗିଂରେ ଆମେ ସେୟାର କ'ଣ କରିବା? ସବୁବେଳେ କୁଆଡ଼େ କ'ଣ ବୁଲିବାକୁ ଯାଉଥିବା କି? କିଛିଟା ଯଦି କିଛି ସ୍ପେଶିଆଲ୍ ଜିନିଷ କିଣିଲେ, କ'ଣ କଲେ, ଆମେ ସବୁ ସେୟାର କରିବା। ତ ସିଏ ସେୟାର କଲେ ତୁମର ପ୍ରୋବ୍ଲେମ୍ କ'ଣ ହେଲା? ତାକୁ ନେଇକି ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ ଛାଡ଼ିଦେଲ। ବେକାର କଥା ଗୁଡ଼ା ସବୁ। ଛାଡ଼ନ୍ତୁ, ଆଉ କିଛି କହିବିନି। ମୁଁ ଆଶା କରୁଛି କି ମୋ ଦେହ ଦିନେ କାଲିକି ଟିକେ ଆଉ ଟିକେ ବେଟର୍ ହେଇଯାଇଥିବ ଆଉ ମୁଁ ଆପଣମାନଙ୍କ ପାଇଁ ମାନେ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି। ଆକ୍ଚୁଆଲି ମୋତେ ବି ଭଲ ଲାଗୁନି, କାହିଁକିନା ମୋର ଗୋଟେ ଏମିତି ଆଦତ ହେଇଯାଇଛି କଣ୍ଟିନ୍ୟୁ ବ୍ଲଗ୍ ଅପଲୋଡ଼ କରିବା। ମୋତେ ବି ଗୋଟେ ଦୁଇ ଦିନ ମାନେ ଡିସକଣ୍ଟିନ୍ୟୁ ହେଇଗଲା ବେଳକୁ ମୋତେ ବିଲକୁଲ ଭଲ ଲାଗୁନି। ହେଲେ କ'ଣ କରିବି? ମାନେ ମୁଁ ସେତିକି କରିବା ଭଳିଆ ହେଇଥିଲେ ମୁଁ ନିହାତି କରିଥାନ୍ତି, ବଟ୍ ବହୁତ ୱିକ୍ ଲାଗୁଛି, ଯେଉଁଥିପାଇଁ କି ମୁଁ କରିପାରୁନି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବି ବ୍ଲଗ୍, ଟେନସନ୍ ନିଅନ୍ତୁନି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବି। ଆପଣମାନେ ଭିଡ଼ିଓକୁ ସବେ ଦେଖୁଥାନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ସପୋର୍ଟ, ଏମିତି ଭଲ ପାଇବା ଦେଉଥାନ୍ତୁ। ତା ଛଡ଼ା ଆଉ କିଛି ଦରକାର ନାହିଁ। ମୁଁ ଯାଉଛି କାମ ସାରିବି, କାହିଁକିନା ପୂଜା କରିନି ଏଯାଏଁ, 7ଟା ହେଇଗଲାଣି। ଆକ୍ଚୁଆଲି କିଛି ସଫାସଫି କରିବାର ଅଛି, ମେସିନ୍ରେ ପକାଇଦେବି, ସେ ସଫା ହେଉଥିବ। ତାପରେ ଯିବି ଗାଧେଇକି ପୂଜା କରିଦେବି। ପୂଜା ସାରିଲା ପରେ ଦେଖିବା କ'ଣ କରିବି। ଆଉ ତ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି ଆଜି, ଆଉ କଣ୍ଟିନ୍ୟୁ କରିପାରିଲା ଭଳିଆ ମୋତେ ଲାଗୁନି। ଯଦି ଦେହ ଭଲ ଲାଗେ, ଦେନ୍ ମୁଁ ନେକ୍ସଟ ଦିନଠାରୁ କଣ୍ଟିନ୍ୟୁ ବ୍ଲଗ୍ ଅପଲୋଡ଼ କରିବି। ତେଣୁ ରହିଲି, ଟାଇ ଟାଇ, ବାଏ ବାଏ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ମୋ କଥା ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ।